To my new vlog. ମୁଁ ପପୁ। ସବୁଦିନ ପରି ମୁଁ ଆଜି ବି ଡ୍ୟୁଟି ବାହାରିକି ଆସିଛି। ତ ଦେଖିବେ, ମୋ ପଛରେ ବାଇକ୍ ଅଛି। ଏବେ ମୁଁ ଡ୍ୟୁଟି ବାହାରିକି ଅଛି, ଏବେ ମୁଁ ରାସ୍ତାରେ ଅଛି। ତ ଚାଲନ୍ତୁ, ଡେରି ନକରି ଆମେ ଯାଇକି ଡାଇରେକ୍ଟ ଯାଇକି ଆମ ଆର ଗାଡ଼ି ପାଖରେ ଭେଟିବା। ତ ଭାଇ, ମୁଁ ଏବେ ଗାଡ଼ି ପାଖରୁ ଆସିକି ପହଞ୍ଚି ଯାଇଛି। ଏବେ ଗୋପାଳପୁର ଯିବା ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯାଇକି ଆମେ ଗୋପାଳପୁର ଯାଇକି ଭେଟିବା। भाई, बहुत दिन के बाद मिले आप।
एक दिन बाद में।
एक दिन, हाँ, एक दिन बहुत होता है।
24 घंटा बाद।
हाँ, तबीयत फबीयत ठीक है? अभी पूरा फर्स्ट क्लास है ना? ତ ଭାଇ, ଆମେ ଆସିଥିଲେ ଗୋପାଳପୁର ନେବା ପାଇଁ, ନେଇକିରି ଆମେ ଆଉ ପଳେଇ ଯିବା। ଏବେ କମ୍ପାନୀ ଯିବା। ତ ଚାଲନ୍ତୁ, କମ୍ପାନୀ ପାଖରେ ଯାଇ ଭେଟିବା। ବର୍ତ୍ତମାନ ଗୋପାଳପୁରରୁ ଆସିକି ପହଞ୍ଚି ଯାଇଛି, କମ୍ପାନୀ ପାଖରେ ଆସିକି ପହଞ୍ଚି ଯାଇଛି। ଆପରେ ହେଉଛି ବାଲେଶ୍ୱର କିଏ ଯିବେ ଦେଖିବା। ଆମ ସାଙ୍ଗର ଆଜି ମାର୍କେଟିଂର କିଏ ଅଛନ୍ତି, ଆଜି ଦିନ ସାରା କାହା ସାଙ୍ଗର ବୁଲିବା ହେଉଛି। ତ ଚାଲନ୍ତୁ, ଆସିଲେ ଦେଖିବା କେଉଁ ଭାଇ ଆସୁଛନ୍ତି। ଭାଇ, ଆମେ ଏବେ ବାହାରିଲୁ ବାଲେଶ୍ୱର, ବାହାରିଲୁ ଏବେ ବାଲେଶ୍ୱର କମ୍ପାନୀରୁ ବାହାରି ଆସିଲୁ, ବାଲେଶ୍ୱର ବାହାରି ଆସିଲୁ ଯିବା ପାଇଁ। ଏଇ ମୋ ସାଙ୍ଗରେ ଅଛନ୍ତି, ଆଜି ଯିବେ ରାଜା ବାବୁ ଯିବେ। ଆଉ ରାଜା ବାବୁ, ଆଉ ଖବର କ'ଣ କୁହ?
ଖବର ଭାଇ କିସ, ଗରମ ତ ପ୍ରବଳ। ଆଉ ଖରାର ବାଲେଶ୍ୱର ତ ବହୁତ କଷ୍ଟ ହଉଛି ଗରମର। ଏବେଠୁ ଏବେ ଗରମ ହେଲାଣି। ଆଉ ଏପ୍ରିଲ ଆଡ଼କୁ ତ ଆହୁରି ଗରମ ହବ। କେମିତି ବାଲେଶ୍ୱର ଯିବା, ବହୁତ ଟେନସନ ଖରାର।
ଯାହା ବି ହଉ ଭାଇ, ମାନେ ଚଳିବା ପାଇଁ ପଡ଼ିବ, ଆଉ କ'ଣ କରିବ? କାମ ଯେହେତୁ କରିବା ପାଇଁ ପଡ଼ିବ ନା। ଆମେ ତ ଭାଇ ଛାଇ ତଳେ ଯାଉ, ଗାଡ଼ିରେ ବସିକିରି ଯାଉଛେ ପବନ ନେଇ ନେଇ। ଆଉ ଯେଉଁମାନେ ମୂଲିଆ କାମ କରୁଛନ୍ତି, ତାହେଲେ ଭାବ, ସେମାନେ ପୁରା ଠିଆ ଖରାରେ କାମ କରୁଛନ୍ତି, ତାହେଲେ ସେମାନଙ୍କୁ କେତେ କଷ୍ଟ ନ ହେଇଥିବ କୁହ?
ସେଇଟା ତ ସତ।
ଆଉ ତାହେଲେ ଭାଇ, କାମ କରିଚାଲ, କର୍ମ କରିଚାଲ, ଫଳ ନିହାତି ଫଳିବ ଯେତେବେଳେ ହେଲେ, ନା କ'ଣ? ହଉ, ଆମେ ଏବେ ବାଲେଶ୍ୱର ତ ବାହାରିଲୁ, ତ ଯାଇକି ବାଲେଶ୍ୱର ଆଜି ଭାଇ କେତେ ଅର୍ଡ଼ର ଅଛି ନା?
ଅର୍ଡର ବହୁତ।
ହଁ, ବାସ୍, ଆଜି ବୁଲିବା ତାହେଲେ। ବାସ୍, ଠିକ୍ ଅଛି, ତାହେଲେ ଚାଲ ବାଲେଶ୍ୱର ଭେଟିବା ଯାଇକିରି। ବାଲେଶ୍ୱର କେଉଁ କେଉଁ ଜାଗା ବୁଲୁଛେ ଦେଖିବା ଟିକେ। ଆସିକି ପହଞ୍ଚି ଯାଇଛି ବାଲେଶ୍ୱରର, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି କମ୍ପାନୀରୁ ସିଧା ବାଲେଶ୍ୱର ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଅଛି ମୁଁ ଫକୀରମୋହନ ଗୁଲେଇର, ଦେଖେଇ ଦେଉଛି ଫକୀରମୋହନ ଗୁଲେଇ ପାଖର। ଏଇ ଦେଖନ୍ତୁ, ଏଇଟା ହେଉଛି ଫକୀରମୋହନ ଗୁଲେଇ। ଏପଟଟା ହେଉଛି ଷ୍ଟେସନ ଛକ ଯିବା ପାଇଁ, ଏପଟେ ଫକୀରମୋହନ ଗୁଲେଇ। ଆପରେ ଦେଖିବା କେଉଁଠିକି ଯାଉଛି, ତ ଯିବା ଦେଖିବା ସେଇଠି କେଉଁ ଜାଗାକୁ ଯାଉଛି। ଭାଇ, ମୁଁ ବର୍ତ୍ତମାନ ଫକୀରମୋହନ ଗୁଲେଇରୁ କାମ ସାରି ଦେଇକି ବର୍ତ୍ତମାନ ପଳେଇ ଆସିଲି ଜିଲ୍ଲା ସ୍କୁଲ ପାଖକୁ। ଜିଲ୍ଲା ସ୍କୁଲ ପାଖରେ କିଛି କାମ ଅଛି। ଜିଲ୍ଲା ସ୍କୁଲ ପାଖର ଦେଖିବା କେତେ ଟାଇମ୍ ଲାଗୁଛି। ତ କାମ ତ ଢେର ଅଛି ବୋଲି କହୁଛନ୍ତି, ଦେଖିବା କେତେ ଟାଇମ୍ ଲାଗୁଛି ତାଙ୍କର କାମ। ବୁଲେଇ ଦେଇକି ଦେଖିଦେଉଛି କ୍ୟାମେରାଟା ଯେ ଆମର ଜିଲ୍ଲା ସ୍କୁଲଟା ପାଖର। ଏ ଦେଖନ୍ତୁ, ଏଇଟା ହେଉଛି ଜିଲ୍ଲା ସ୍କୁଲ ପାଖର, ଏଇଟା ହସ୍ପିଟାଲ ରୋଡ଼ଟା ବି। ଏ ଦେଖନ୍ତୁ, ଏଇଟା ହେଉଛି ହସ୍ପିଟାଲ ରୋଡ଼। ଏଇଟା ଯାଉଛି ହସ୍ପିଟାଲ ରୋଡ଼କୁ ପୁରା, ଏଇ ଜାଗାଟା ଯାଉଛି ପୁରା। ତ ଦେଖିବା ଆପରେ ନେକ୍ସଟ ପ୍ଲାନ୍ କେଉଁ ଜାଗାକୁ ନେଇକି ଯାଉଛନ୍ତି ଆମ ମାଲିକ। ପହଞ୍ଚି ଯାଇଛି ଆମ ପୁଲିସ ଲାଇନ୍ ପାଖର ଏଠି ଆମର ଯେଉଁ ୟାମା ସୋରୁମ୍, ସେଇଠି ମୁଁ ଆସିକି ପହଞ୍ଚି ଯାଇଛି। ତ ଏଠି କିଛି ଜିନିଷ ଜଣକୁ ଦେବାର ଅଛି, ଜିନିଷଟା ଦେଇ ଦେଇକି ତାପରେ ପୁଣି ପଳେଇଯିବା ଆମ କାମର। ତ ମୁଁ ଦେଖେଇ ଦେଉଛି ଜାଗାଟା ଏଇଠି ଯେଉଁ ଦେଖେଇ ଦେଉଛି, ଏଇ ସେପଟଟା ହେଉଛି ପୁଲିସ ଲାଇନ୍ ଆଡ଼କୁ, ଏଇପଟେ ଅଛି SP office, ଏଇ କଡ଼ରେ ଅଛି ଆମର ୟାମା ସୋରୁମ୍ ପାଖର। ଏଇଠି ଏଇ ଜାଗାଟାର ଆମେ ଠିଆ ହେଇଛୁ ଏବେ। ତ ସିଏ ଆସିଲେ ଆମେ ଜିନିଷଟା ଦେଇଦେଲା ପରେ ଆମେ ପୁଣି ଅଲଗା କାମରେ ଆମେ ବାହାରି ଯିବୁ। ଆମେ ଏବେ ଅପେକ୍ଷା କରିଛୁ, ସେ ଗାଡ଼ି ଆସିଲେ ପାର୍ସଲ ଦେବ, ନେଇକି ଯିବ। ଆମେ ଅପେକ୍ଷା କରୁଛୁ। ମୁଁ ଆଉ ରାଜା ଭାଇ ଏଠି ବସିଛି। ଦେଖ, ରାଜା ଭାଇ ବସିଛି, ଛାଇରେ ବସିଛି ଆମେ ଦୁଇ ଜଣ। ବାଲେଶ୍ୱର ଉପରେ ଯାହା ହଉ ତ ଟିକେ ଛାଇ ମିଳୁଛି ନା କ'ଣ କହୁଛ ଭାଇ? ଭଲ ଲାଗୁଛି ନା ଛାଇର ବସିବାକୁ?
ବସିବା ପାଇଁ କେଳା ଜାଗା ନାହିଁ ଆଉ।
ହଁ, ଯାହା ହଉ ଏଠି ଗୋଟେ ଜାଗା ଗୋଟେ ପାଇଛି, ସେଠି ବସି ପଡ଼ିଛି। ଆଉ ଯେତେ ଜଲ୍ଦି ହେବ ଆସିଲେ ଦେଇ ଦେଇକି ଆମେ ପଳେଇବା, କାହିଁକିନା ଆମେ ଗାଡ଼ି ହେଇ ଖରାରେ ଠିଆ ହେଇଛି। ଦେଖନ୍ତୁ, ଗାଡ଼ି ସେଠି ଠିଆ ହେଇଛି ଖରାରେ ଭାଇ, ଠିଆ ହେଇଛି ମୋ ଗାଡ଼ିଟା। ଆମେ ଏଠି ବସି ଛାଇରେ ବସିଛୁ। ଏ ଗାଡ଼ିଟା ଆସିଲେ ପାର୍ସଲ ଦେଇ ଦେଇକି ହେ ମେ ମେ ହେଇକି ଯାଉଛି ଗୋଟେ। କ'ଣ କହିବ ଭାଇ, ଏ ଗାଡ଼ି ଗୁଡ଼ା ଯେତେବେଳେ ସେତେବେଳେ ଯେଇଠି ପାରୁଛି ସେଇଠି ଚିପି ଦେଉଛି ଖାଲି। କ'ଣ କରିବ, ହାତ ପାଖରେ ଅଛି, ଯେଇଠି ପାରୁଛି ସେଇଠି ଚିପି ଦେଉଛି। ଆଉ କ'ଣ କହିବ କୁହ? କିଛି କରିବାର ନାହିଁ ଭାଇ, ନା କ'ଣ କହୁଛୁ ଭାଇ? ଆଉ ଯିଏ ଯେତେବେଳେ ଯେଇଠି ପାରୁଛି ସେଇଠି ଚିପି ଦେଉଛି ନା, ଆଉ ସେଇଠି ବଜେଇ ଦେଉଛି, ଆଉ କ'ଣ କରିବ?
ଟାଉନ୍ ଉପରେ ଭାଇ ରହିବ ମାନେ ଏମିତି କିଏ କାଉଁ କାଉଁ, କିଏ ମେ ମେ, କିଏ ପୁଁ ପାଁ, କିଏ ଚିପି ଦେଉଥିବ, ମାନେ ହର୍ନ ତା ଠିକ୍ ନାହିଁ। କ'ଣ କରିବ ଆଉ? ହଉ, ଦେଖିବା କେତେବେଳେ ଆସୁଛି, ଆସୁ, ଜଲ୍ଦି ଯିବା ଭାଇ। ରାଜା ଭାଇ ଆମର ଖାଇ ପିଇକି କ'ଣ ଧରିକି ଚାଲିଛି ଦେଖ। କାକୁଡ଼ି ନେଇକି ଆସିଛି, କାକୁଡ଼ି ଜଲଜିରା ପକେଇକି ସେ ତାର କ'ଣ ମିଶେଇଲାଣି। ଦେଖ, ଏ କାକୁଡ଼ି ଆଉ ଜଲଜିରା ଭାଇ କେଇଠୁ ନେଇକି ଆଇଲା? ଏ ଜଲଜିରା କେତେ ନେଇକି ଆସିଛି ଦେଖ। ଏଇଟା ସବୁ ମିଶେଇବ, ମିଶେଇକିରି ଖାଇବ ଆଉ ବେଳେ ବେଶିକି। ହେଁ ରାଜା ଭାଇ, ଖାଇବ ତାହେଲେ? ହଁ, ଖାଇଦେ, ଖାଇଦେ, ଖାଇଦେ। ଆମେ ଏବେ ମିଶନ ଫିଲ୍ଡ ପାଖର ଥିଲେ। ମିଶନ ଫିଲ୍ଡରୁ ଖାଇ ପିଇକି ବାହାରିକି ଆସିକି ଏବେ ଆମେ ଏଇଠି ଗଳାପୁଲ ପାଖରେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଏଠି ଗାଡ଼ି ଟିକେ ଲୋଡ଼୍ ହେବ। ଗାଡ଼ି ଲୋଡ଼୍ ହେଇସାରିଲା ପରେ ଏପଟୁ ବାହାରିବୁ ଆମେ, ଅଲଗା ଆଡ଼କୁ ପୁଣି ବାହାରିବୁ। ଦେଖିବା ଅଲଗା ଆଡ଼କୁ କେଉଁଠି ଯାଉଛୁ ଆମେ। ତ ମୁଁ ଦେଖେଇ ଦେଉଛି ଜାଗାଟା ଏବେ। I ଦେଖନ୍ତୁ, ଆମେ ଏବେ ଗଳାପୋଲ ପାଖରେ ଏଇଠି ଅଛୁ। ଏଇଠି ଆମର ଲୋଡ଼୍ ହେବ ଗାଡ଼ି। ଏ ଦେଖନ୍ତୁ, ସେଠି ଗାଡ଼ି ଲୋଡ଼୍ ହେବ ଆମର, ଏ ପଛରେ ଅଛି। ତ ଦେଖିବା ଆ ପରେ କାମ ସରିଲା ପରେ କେଉଁ ପଟକୁ ଯାଉଛି, କେଉଁଠି ପ୍ରୋଗ୍ରାମ୍ ହେଉଛି ଯିବା। ମାଲିକ ଆମର ଏଟା କହୁଛନ୍ତି। ଏବେ ଆସିକି ପହଞ୍ଚିଗଲୁ ରେମୁଣା ମାର୍କେଟ। ରେମୁଣା ମାର୍କେଟ ପାଖାପାଖି ଆସିକି ପହଞ୍ଚିଗଲେ। ଗଳାପୋଲ ପାଖର କାମ ସାରି ଦେଇକି ବର୍ତ୍ତମାନ ରେମୁଣା ପାଖକୁ ପଳେଇ ଆସି। ଏଠି ଟିକେ କାମ ଅଛି, ଏଠି ଟିକେ କାମ ସାରି ଦେଇକି ତାପରେ ଦେଖିବା କେଉଁ ଆଡ଼କୁ ହେଉଛି। ଦେଖେଇ ଦେଉଛି ମୁଁ ଭାଇ ଜାଗାଟା, ରେମୁଣା ପାଖର ଜାଗାଟା। ଏ ଦେଖନ୍ତୁ, ଆମର ଇଏ ପାଇଁ ସଜା ହେଇଛି, ହନୁମାନ ଜୟନ୍ତୀ ପାଇଁ। ଏପଟର ଏଇ ସଜା ହେଇଛି। ଏପଟେ ପୁରା ବଢ଼ିଆ ରଙ୍ଗ ସଜେଇଛନ୍ତି, ପୁରା ଟାଉନଟାକୁ ସଜେଇଛନ୍ତି ପୁରା। ତ ଏବେ ଆମେ ଆଗକୁ ଯିବା, ଦେଖିବା କ'ଣ ହେଉଛି ଆପରେ, କେଉଁଠି କ'ଣ ପ୍ରୋଗ୍ରାମ୍ କରୁଛନ୍ତି ଦେଖିବା ଟିକେ। ମୂଳରୁ କାମ ସରିକି ଆମେ ପଳେଇ ଆସିଛୁ ସୋମନାଥପୁର ଆଡ଼କୁ। ତ ଏଠି କିଛି କାମ ଅଛି, କାମଟା ଏଠି ସାରି ଦେଇକି ପୁଣି ଆଉ ଟିକେ ଆଗକୁ ଯିବୁ। ଆଉ ଟିକେ ଆଗରେ ପୁଣି କାମ ଅଛି କହୁଛନ୍ତି। ତ ମୁଁ ଜାଗାଟା ଦେଖେଇ ଦେଉଛି। ଏଇ ଦେଖନ୍ତୁ, ପୁରା ଏଇଟା ହେଉଛି ହାଇ ରୋଡ଼ କଡ଼ର, ପୁରା ହାଇ ରୋଡ଼ ସାଇଡ଼ର ପୁରା। ଦେଖନ୍ତୁ, ହାଇ ରୋଡ଼ ସାଇଡ଼ର ପୁରା। ଏ ଦେଖନ୍ତୁ, ପୁରା ସେପଟେ ହାଇ ରୋଡ଼ ପୁରା। ପୁରା ଜାଗାଟା ମୁଁ ବୁଲେଇକି ଦେଖେଇ ଦେଉଛି। ଏ ଦେଖନ୍ତୁ ପୁରା ଜାଗାଟା। ତ ଏଠି ସରିଲା ପରେ ଦେଖିବା ଆଗକୁ କେଉଁଠି ଯିବାକୁ ପଡ଼ୁଛି। ବର୍ତ୍ତମାନ ତ ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିବା କ'ଣ ହେଉଛି। ଭାଇ, ମୁଁ ଏବେ ଆସିକି ପହଞ୍ଚି କରି ଯାଇଛି କୁରୁଡ଼ା ପାଖାପାଖି। କୁରୁଡ଼ା ପାଖାପାଖି ଆସିକି ମୁଁ ପହଞ୍ଚି ଯାଇଛି। ଏଇଠି ବି ଟିକେ କାମ ଅଛି। ଏଇଠି ଟିକେ କାମ ସରିଗଲା ପରେ ଆମେ ଫେରିଯିବୁ। ଆଉ ରାତି ବି ହେଲାଣି। ଏଇଠି ଆମକୁ ବ୍ଲଗ୍ ଆଜି ପାଇଁ ଶେଷ କରିବା ପାଇଁ ପଡ଼ିବ ଆଜିକା ବ୍ଲଗ୍ଟାକୁ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ର। ମୁଁ ଜାଗାଟା ବି ଟିକେ ଦେଖେଇ ଦେଉଛି। ଏଇ ଦେଖିନିଅନ୍ତୁ ଜାଗାଟା, ପୁରା ହାଇ ରୋଡ଼ ସାଇଡ଼ର ଏଇଟା, ହାଇ ରୋଡ଼ ସାଇଡ଼ର ଜାଗାଟା ଏଇଟା। ସେପଟେ ହେଉଛି ଭୁବନେଶ୍ୱର ଆଡ଼କୁ ଯିବା ପାଇଁ, ସେପଟେ ହେଉଛି କଲିକତା ଆଡ଼କୁ ଯିବା ପାଇଁ। ତ ଆଉ ଆମେ ଲେଟ୍ କରିବାନି, ଏଇଠି ଆମ ବ୍ଲଗ୍ଟାକୁ ଶେଷ କରିବା।